କିଟ୍ ପାଇଁ ପୁଣି ବଢ଼ିଲା ଅଡୁଆ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ପକ୍ଷଭୁକ୍ତ ହେଲା କିଟ୍। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍କୁ ହାଇକୋର୍ଟଙ୍କ ନୋଟିସ। ଗତ ଫେବୃଆରୀ 16 ତାରିଖରେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ଜବାବ ତଲବ କରିଥିଲେ ହାଇକୋର୍ଟ। ତେବେ ହାଇକୋର୍ଟ ଏକ୍ଜାକ୍ଟଲି କଣ ନୋଟିସ ଜାରି କରିଛନ୍ତି କିଟ୍କୁ ଏବଂ କିଟ୍କୁ କୁହାଯାଉଛି ଯେ ପକ୍ଷଭୁକ୍ତ କରାଯାଇଛି, କଣ ଏକ୍ଜାକ୍ଟଲି ନୋଟିସରେ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ତଥ୍ୟ ନେବା। ଖୁବ୍ ଶୀଘ୍ର ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ବଡ଼ ଖବର, କିଟ୍ ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ ବର୍ତ୍ତମାନ ବଢିବାରେ ଲାଗିଛି। ବିବାଦ ଗୋଟିଏ ଥମିବାର ନାଁ ନେଉନଥିବା ବେଳେ ଆଉ ଗୋଟିଏ ବିବାଦ ବର୍ତ୍ତମାନ କିଟ୍ ପାଇଁ ମୁଣ୍ଡ ଟେକୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୌତମ, ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ବର୍ତ୍ତମାନ କିଟ୍କୁ ପକ୍ଷଭୁକ୍ତ କରିଛନ୍ତି ହାଇକୋର୍ଟ, ନୋଟିସ ବି ଜାରି କରାଯାଇଛି। ଏକ୍ଜାକ୍ଟଲି ନୋଟିସରେ କଣ ଉଲ୍ଲେଖ ରହିଛି ଗୌତମ?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ କିଟ୍ରେ ଗତ ଫେବୃଆରୀ ମାସରେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଯୋଉ ପରିସ୍ଥିତିରେ କଲେ ଏବଂ ସେ ଘଟଣା ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷଙ୍କର ଯୋଉ ଭୂମିକା ରହିଲା, ଯୋଉ କାର୍ଯ୍ୟକଳାପ ହେଲା, ଅନେକ ପ୍ରକାର ଅଭିଯୋଗ ରହିଲା ଯେ ସମ୍ପୂର୍ଣ୍ଣ ନେପାଳୀ ଛାତ୍ରମାନଙ୍କୁ ଏକ ଘରିକିଆ କରିଦିଆଗଲା ଏବଂ ସେମାନଙ୍କୁ ହଷ୍ଟେଲ ଖାଲି କରିବାକୁ କୁହାଗଲା। ତା ସହିତ ଯେହେତୁ ସେମାନେ ବିଦେଶର ପିଲା, କିନ୍ତୁ କେଉଁଠିକି ଯିବେ, କଣ କରିବେ ସେ କରାଗଲା ଯେ ରାତି ଅଧିଆ ତରତରିଆ ଭାବରେ ତାଙ୍କୁ କୁହାଗଲା ଯେ କ୍ୟାମ୍ପସ ଖାଲି କରିବା ଲାଗି ଏବଂ ତାଙ୍କମାନଙ୍କୁ ସମ୍ପୂର୍ଣ୍ଣ ତାଙ୍କ କୋର୍ସର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଗଲା ଯେ ସେମାନେ ତାଙ୍କର ପାଠପଢା ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ଘଟିଲା। ତେଣୁ ଏସବୁ ପ୍ରସଙ୍ଗରେ ତେବେ ଅନ୍ୟପଟେ ଯଦି ଦେଖିବା, ସେ ମାମଲା ଯେତେବେଳେ ରହିଲା, ତା ଦେହରେ ସମ୍ପୃକ୍ତ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବେ, ତାଙ୍କୁ ଗିରଫ କରାଗଲା। ସେ ଘଟଣାକୁ ନେଇ ପ୍ରତାପ ମହାନ୍ତି ନାମକ ଜଣେ ସ୍ୱେଚ୍ଛାସେବୀ ସେ ଗୋଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କର କହିବା କଥା ଯେ କେବଳ ଯେ ଏଥିରେ ସମ୍ପୃକ୍ତ ଯୋଉ ସହପାଠୀ ରହିଛନ୍ତି ତାଙ୍କର ଭୂମିକା ରହିଥିଲା, ସେଥିରେ ଅନେକ ପ୍ରକାର ଅଭିଯୋଗ ରହିଥିଲା। ଯୋଉ ହାରାସମେଣ୍ଟ ନେଇ ସେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ତା ଉପରେ କୌଣସି ପ୍ରକ୍ରିୟା ପଦକ୍ଷେପ ଗ୍ରହଣ କରିନଥିଲା କିଟ୍ କର୍ତ୍ତୃପକ୍ଷ। ତେଣୁ ଏଇସବୁ ଦିଗକୁ ନେଇ ସେ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଏବଂ ସେଥିରେ ସେ ଚାହୁଁଥିଲେ ଏହାର ସମ୍ପୂର୍ଣ୍ଣ ବିଧିବଦ୍ଧ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କିଟ୍ର କର୍ତ୍ତୃପକ୍ଷଙ୍କ ଭୂମିକା କଣ ରହିଛି ଏବଂ ତା ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଢଙ୍ଗରେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ତରବରିଆ ଭାବେ ରାତି ଅଧିଆ କ୍ୟାମ୍ପସରୁ ବାହାର କଲେ, ସେମାନଙ୍କ ଶିକ୍ଷା ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି ହେଲା, ଏସବୁ ଦିଗକୁ ନେଇ ଏବଂ ଏକୁ ନେଇକି ଏ ଘଟଣାକୁ ଦେଶ ବିଦେଶରେ ନିନ୍ଦିତ ହେଲା ଓଡ଼ିଶା ତଥା କିଟ୍ କର୍ତ୍ତୃପକ୍ଷ। ତେଣୁ ଏସବୁ ଜିନିଷ ତଦନ୍ତ ପାଇଁ ସେ କରିଥିଲେ। ମାମଲା ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଥିଲା, ଗତ ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ ପକ୍ଷ ରଖାଗଲା ଏବଂ ସେଥିରେ କୁହାଗଲା ଯେ ଘଟଣାର ତଦନ୍ତ ଶେଷ ହୋଇଛି, ଚାର୍ଜସିଟ୍ ଦାଖଲ ହୋଇସାରିଛି ଏବଂ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେହି ସମୟରେ ଯୋଉ ଆବେଦନକାରୀ ରହିଥିଲେ ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ତାଙ୍କର କହିବା କଥା ଯେହେତୁ ଗୁଡ଼ାଏ ଦିଗ ରହିଛି ଯେଉଁ ଦିଗରେ କିଟ୍ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବାର ଆବଶ୍ୟକତା ରହିଛି ବା କିଟ୍ କର୍ତ୍ତୃପକ୍ଷ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା। ତେଣୁ ଯେହେତୁ ମୂଳ ମାମଲାରେ ସେ ତାଙ୍କୁ ପକ୍ଷଭୁକ୍ତ କରିନଥିଲେ, ତେଣୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। କୋର୍ଟ ସେଇ ଆଧାରରେ ଆଜିକୁ ରଖିଥିଲେ ଶୁଣାଣି ଏବଂ ତାଙ୍କ ପକ୍ଷରୁ ଅନେକ ଦଲିଲ ଦସ୍ତାବିଜ ଉପସ୍ଥାପନ କରାଗଲା, ଯୁକ୍ତି ଉପସ୍ଥାପନ କରାଗଲା ଯେ କେଉଁ ଆଧାରରେ କିଟ୍କୁ ପକ୍ଷଭୁକ୍ତ କରାଯିବ। କୋର୍ଟ ସନ୍ତୁଷ୍ଟ ହେଲା ପରେ କିଟ୍କୁ ପକ୍ଷଭୁକ୍ତ।
ତେବେ ଗୌତମ, ଆବେଦନକାରୀଙ୍କ ଓକିଲ କଣ ସବୁ ଯୁକ୍ତି ବାଢିଥିଲେ, ଯୋଉ ଯୁକ୍ତିକୁ ଆଧାର କରି କୋର୍ଟ ଅନୁଭବ କଲେ ଯେ କିଟ୍କୁ ପକ୍ଷଭୁକ୍ତ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମାମଲା ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାମଲା ଦାଖଲ କରାଯାଇଥିଲା, ସେତେବେଳେ ସେ ଭୁଲ କ୍ରମେ କିଟ୍କୁ ପକ୍ଷଭୁକ୍ତ କରିନଥିଲେ। କାରଣ ସାଧାରଣତଃ ଯଦି ଦେଖିବା, ଯେହେତୁ କଜ ଅଫ ଆକ୍ସନଟି କିଟ୍ କ୍ୟାମ୍ପସରୁ ହିଁ ଆରମ୍ଭ ହୋଇଛି ବା ଅର୍ଥାତ୍ ଘଟଣାଟିର ମୂଳ ଜାଗା ରହିଛି କିଟ୍ କ୍ୟାମ୍ପସ ଏବଂ ସେଥିରେ କିଟ୍ କର୍ତ୍ତୃପକ୍ଷଙ୍କର ଯୋଉ ଭୂମିକା ରହିଛି, କାରଣ ଯେତେବେଳେ ଘଟଣା ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ମଧ୍ୟ ସେ ତାଙ୍କର ଶୃଙ୍ଖଳା କମିଟିର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ହାରାସମେଣ୍ଟ ନେଇ। ତା ସତ୍ତ୍ୱେ କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ସମ୍ପୃକ୍ତ ଛାତ୍ରୀ ଜଣକ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ତେଣୁ ଏଇ ଦିଗକୁ ଯୋଉ କରିଥିଲେ, ଏଇ ଦିଗରେ ଆଗକୁ କେମିତି ତଦନ୍ତ କରାଯାଇ ପାରିବ ଏବଂ କିଟ୍ ତାଙ୍କର କଣ ଯୁକ୍ତି ରଖିବ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କୁ ପକ୍ଷଭୁକ୍ତ କରିବା ଲାଗି ଯୋଉ ଆବେଦନ କରିଥିଲେ, କୋର୍ଟ ଏସବୁ ଯୁକ୍ତିକୁ ଶୁଣିଲା ପରେ କିଟ୍ କର୍ତ୍ତୃପକ୍ଷଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ନୋଟିସ ଜାରି କରିଛନ୍ତି ତାଙ୍କୁ। ଆଉ ହୁଏତ ଆସନ୍ତା ଏକ ସପ୍ତାହ ପରେ ମାମଲା ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ, ସେତେବେଳେ ଦେଖିବାକୁ ରହିବ ଯେ କିଟ୍ କର୍ତ୍ତୃପକ୍ଷ
ଗୌତମ, କେତେ ଦିନ ଭିତରେ ନିଜର ପକ୍ଷ ରଖିବା ପାଇଁ ଏ ନୋଟିସରେ ଲେଖାଯାଇଛି ଏବଂ ଏ ନେଇ କିଟ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଟ୍ କର୍ତ୍ତୃପକ୍ଷ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। ଗତକାଲି ଯୋଉ ଘଟଣା ଘଟିଲା, ସେଥିରେ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୋକ୍ତି ଆସୁନାହିଁ ଏବଂ କେବଳ ଯାହା କୁହାଯାଉଛି ଯେ ସବୁ କିଛି ଠିକଠାକ ଚାଲିଛି ବୋଲି, ତା ନୁହଁ। ତେଣୁ ଏଇ କ୍ଷେତ୍ରରେ ସେ ହାଇକୋର୍ଟରେ କଣ ଜବାବ ଦେବେ, ସେ ତ ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ ଗୌତମ, ପରବର୍ତ୍ତୀ ସମୟରେ ହିଁ ଜଣାପଡିବ କିଟ୍ ପ୍ରକୃତରେ ନିଜର ଉତ୍ତରରେ କଣ ଜବାବ ରଖୁଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।